ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମର ଭୁବନେଶ୍ୱରର 70 ବାଟାଲିୟନ୍ ପ୍ରୋଗ୍ରାମ୍, 3 ଦିନ ପ୍ରୋଗ୍ରାମ୍ ଥିଲା, ତ ସରିଯାଇଛି। ତ ଆମେ ଏବେ ଯାଉଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆସି ପହଞ୍ଚିଯାଇଛୁ ଗୋଟେ ରାସ୍ତାରେ ଅଧଘଣ୍ଟାରେ। ତ ଏବେ ଆମେ ଜଳଖିଆ ଖାଉଛୁ। ତ ରାସ୍ତାରେ ପହଞ୍ଚି ଯାଇଛୁ। ତ ପ୍ରୋଗ୍ରାମ୍ ପାଇଁ ବାହାରି ପଳେଇ ଆସିଲୁ। ଏବେ ଆମେ ସେଠୁ ବାହାରିଲୁ, ସକାଳ 5ଟା ହେଇଗଲା। ସକାଳ ଯାତ୍ରା ହେଇଗଲା ସକାଳ 5ଟାରୁ, ଟିକେ ରାତି ଥିଲା, ତ ଜଲ୍ଦି ବାହାରି ପଡ଼ିଲୁ। ଏବେ ଆସି ରାସ୍ତାରେ ପହଞ୍ଚିଗଲୁ ଭେଜ୍ ଫୁଡ଼୍। ରୋଡ଼ ସାଇଡ଼୍ରେ ଆମ ଗାଡ଼ି ଠିଆ ହେଇଛି। ଏବେ ଜଳଖିଆ ଖାଇବା ପାଇଁ ଆମେ ଠିଆ ହେଇଛୁ ଏଠି ଅଲରେଡ଼ି। ସକାଳ 5ଟାରେ ଏଠୁ ବାହାରିଲୁ, ତ ଏବେ ଆମେ ପହଞ୍ଚି ଯାଇଛୁ ଭେଜ୍ ଫୁଡ଼୍ରେ। ରୋଡ଼ ସାଇଡ଼୍ରେ ଆମ ବସ୍ ଠିଆ ହେଇଛି ଏବେ ଏଠି। ଆଜି କୋଉଠି ଯିବା, କୋଉଠି ଆମେ?
ଆମେ ଆସିଲୁ ଏଇଟା କୋଉ ଜାଗା ରହିଲା? ଭେଜିପୁଟ।
ଏବେ ଭେଜ୍ ଫୁଡ଼୍।
ଭେଜିପୁଟ। ଆମେ ଯାଉଛୁ ବ୍ରହ୍ମପୁର।
ଆରେ ତମ
ବୁଢ଼ୀଘରା।
କ'ଣ ଖାଇବ, କ'ଣ ତମେ?
ଆଉ ଦୋସା ଟିକେ ଖାଇବା ଆଉ।
ଦୋସା ଖାଇବା।
ଆଉ ପାଟି ଯାଉଛି ମାନେ ଟିକେ।
କୁଆଡ଼େ ଗଞ୍ଜାମ ଯିବା?
ବ୍ରହ୍ମପୁର ଆମ ଘର ଆଉ।
ଆଉ ତମ ଗାଁକୁ ଯାଉଛ? ଆଜି ଖୁସି।
ନନା।
ଭୋକ ଖାଇବା। ଲୁଚିକିରି ଖାଉଛି, ସଇଲାଣି। ହଁ। ତ ଏଠି ଆମ କୋଣାର୍କ ବସ୍ ରଖିଛି ଏଠି ରୋଡ଼ ସାଇଡ଼୍ରେ। ଏଠି ଆମେ ଜଳଖିଆ ଖାଇବା ଏବେ। ଆମ ଅଲ୍ ଷ୍ଟାଫ୍ ଆସି ପହଞ୍ଚି ଯାଇଛନ୍ତି ଜଳଖିଆ ଦୋକାନରେ ଜଳଖିଆ ଖାଇବା।
ଏପଟେ ଦେଇଦିଅ, ଏପଟେ। ମୁଁ ପ୍ଲେନ୍ ଦୋସା ଖାଇବି।
ଆମର କେହି ଖାଇନାହାନ୍ତି, ଜଣେ ଆସି ଖାଇବେ। ତ ଦୈତାରୀ ନନା ବି ଏଠି ଦୋସା ଖାଉଥିଲେ। ଦୋସା ଖାଇକି ଏବେ ବାହାରିକି ଗଲେ ଏବେ ତାଙ୍କ ଗାଡ଼ିରେ ବସିକି, ଗାଡ଼ିରେ ବସି ଯିବା ପାଇଁ। ସିଏ ବି ଆମ ସହିତ ଏଠି ଜଳଖିଆ ଖାଉଥିଲେ। ଆମ ବସ୍ ସେଠି ରଖିଲା, ତାପରେ ସିଏ ବି ଆସି ତାଙ୍କ ଗାଡ଼ି ଏଠି ରଖିକି ଏବେ ଆମ ସହିତ ଜଳଖିଆ ଖାଇଲେ। ଖାଇକି ଏବେ ଯିବୁ, ବାହାରିବୁ ଏବେ। ଏଇଠି ଦୈତାରୀ ଗାଡ଼ି ରଖା ହେଇଛି, ଠିଆ ହେଇଛନ୍ତି, ତ ଗାଡ଼ିରେ ବସିଗଲେ ଏବେ। ଖାଅ ଟିକେ। ତ ଏବେ ଜଳଖିଆ ଖାଇ ସବୁ ଫେରୁଛନ୍ତି ମାର୍କେଟରେ।
ସେତେ ଦିନରୁ ପଡ଼ି ରହିଛି।
ସେଇ ମାନଙ୍କର ରହିଛି।
ତ ଆମେ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛୁ। ଆମ ଗାଡ଼ି ଅନଲୋଡ଼ ଚାଲିଛି ଏବେ। ଗାଡ଼ି ଆସି ଆମେ ପହଞ୍ଚିଗଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏଠି 5 ଦିନ ପ୍ରୋଗ୍ରାମ୍ ଚାଲିବ। Welcome, welcome, ଆମ କଲେଜକୁ welcome. ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଏଇଟା ଅନ୍କୁଶପୁର। ଏଇଟା ଗୋଟେ ସାଇନ୍ସ କଲେଜ, SMIT Brahmapur. ତ ଆମେ ଗଞ୍ଜାମ ଆସି ପହଞ୍ଚି ଯାଇଛୁ। ପ୍ରୋଗ୍ରାମ୍ ଆଜି ଷ୍ଟାର୍ଟିଂ, +2 ସାଇନ୍ସ। ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଙ୍କୁଶପୁରରେ। ତ ଏବେ ଆମ ରୁମ୍ରେ, ଏଇଟା ରୁମ୍ ନେଇଛି କଲେଜ ଲଜ୍ରେ। ହେଇ। ଏ ହଷ୍ଟେଲ ଭିତରେ ସବୁ ଅଲ୍ ଷ୍ଟାଫ୍, ଆମ କୋଣାର୍କ ଗଭର୍ଣ୍ଣମେଣ୍ଟ ଅଲ୍ ଷ୍ଟାଫ୍ ରହୁଛନ୍ତି। ଆର୍ଟିଷ୍ଟ, ଡ୍ୟାନ୍ସର ଯେତିକି ସବୁ ଅଛନ୍ତି, ସବୁ ଏଠି ରହୁଛନ୍ତି। ଏ ତ ଦେଖନ୍ତୁ, ଏଇ ଦୈତାରୀ ନନା ବୁଲୁଛନ୍ତି ଏଠି। ହଳଦିଆ କଲର୍ ଗଞ୍ଜି ପିନ୍ଧିଛନ୍ତି, ବାନିୟନଟା। ଦୈତାରୀ ନନାଙ୍କ ରୁମ୍ ଏଇ ସିଧା ଷ୍ଟ୍ରେଟ୍, ସେଠି ବୁଲୁଛନ୍ତି। ଆଉ ସମସ୍ତେ ଆର୍ଟିଷ୍ଟ, ଡ୍ୟାନ୍ସର ଏ ହଲ୍ ଭିତରେ ସବୁ ସମସ୍ତେ ଆ ଭିତରେ ରହୁଛନ୍ତି, ତଳେ ଉପରେ ସବୁ ହଲ୍ ମିଶିକି।